ये देख कितना अच्छा हुआ है। ଏଟା ମସ୍ତ ହେଇନି? ହଁ, ଏବେ ଟିକେ ପୁରା ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ଭିତର ଡିଜାଇନ୍। ବାହାର ଡିଜାଇନ୍ ତ ମସ୍ତ ଅଛି। ଜୟ ଜଗନ୍ନାଥ। ତ ଫାଇନାଲି ଏବେ ଆ ଭିତରକୁ ଟିକେ ଯିବା, ଦେଖିବା ଭିତରେ ସବୁ କେମିତିଆ କ'ଣ ଅଛି, ଭିତରେ କ'ଣ ସବୁ ହେଇଛି ଡିଜାଇନ୍। ଏଇଟା ପୁରା ମସ୍ତ ଲାଗୁଛି। ପ୍ରଥମେ ତ ସେଇଟା ଭଲ ଲାଗୁଥିଲା, ତାପରେ ଏଇଟା ବି ମସ୍ତ ଲାଗୁଛି। ଗାଁରେ ଆମେ ନଈ, ପୋଖରୀ, ନଈରୁ ବେଶୀ ପାଣି ତେଳୁ, ଏଠି ତ ସମୁଦ୍ରରୁ ଆଉ ନଈ ତ। Hey guys, welcome back to another vlog. Hope you all are doing great. ସକାଳୁ ସକାଳୁ ଉଠି ଏବେ ଗାଧୁଆ ପାଧୁଆ କରି ରେଡ଼ି। ଆଉ ଆଜି ହେଉଛି ବିଶ୍ଵକର୍ମା ପୂଜା। ମାନେ ଓଡ଼ିଶା ସାରା ତ ମାନେ ଏ ବିଶ୍ଵକର୍ମା ପୂଜା ଚାଲିଥିବ, ବଟ୍ ପାରାଦ୍ୱୀପରେ ଟିକେ ଅଲଗା। ମାନେ ପାରାଦ୍ୱୀପରେ ମାନେ ବିଶ୍ଵକର୍ମା ପୂଜା ପାଇଁ ବହୁତ ଫେମସ୍ ପାରାଦ୍ୱୀପ। ତ ପାରାଦ୍ୱୀପରେ ଆଗରୁ କ'ଣ ହେଉଥିଲା କି ବହୁତ ବଡ଼ ବଡ଼ ମେଢ଼ ହେଉଥିଲା, ମାନେ ବିଭିନ୍ନ ଟାଇପ୍ର ମେଢ଼ ହେଉଥିଲା, ଯେମିତି ଥଣ୍ଡା ଠିପିରେ, ବାଉଁଶରେ, ବାଲି, ପୁରା ବହୁତ ବିଭିନ୍ନ ବିଭିନ୍ନ ଟାଇପ୍ର ମେଢ଼ ହେଉଥିଲା। ତ ଆର ବର୍ଷ ହେଇନଥିଲା ବିଶ୍ଵକର୍ମା ପୂଜା, ତା ପୂର୍ବରୁ ତ କୋଭିଡ଼ ଥିଲା, ସେବେ ବି ହେଇନଥିଲା। ଆର ବର୍ଷ କ'ଣ ହେଇଥିଲା କି ଟିକେ ଇଲେକ୍ଟ୍ରିସିଟି, ପାଣିର ଟିକେ ସର୍ଟ ପାଇଁ ଏଠି ମନା କରିଥିଲେ, ପୋର୍ଟ ଟ୍ରଷ୍ଟ ମନା କରିଥିଲା। ତ ଏ ବର୍ଷ ସେମାନେ ଆଲାଉ କରୁଛନ୍ତି ବିଶ୍ଵକର୍ମା ପୂଜା କରିବା ପାଇଁ। ତ ଏ ବର୍ଷ ଯିବା, ଦେଖିବା। ପୁରା ମାନେ ମସ୍ତ। ଆଗରୁ ଯେମିତି ଲୋକ ଆସନ୍ତି, ପୁରା ବହୁତ ଭିଡ଼ ହୁଏ, ଇଏ ହୁଏ। ଲୋକମାନେ ଯେଉଁଠି ବିଶ୍ଵକର୍ମା ହେଉଥିବ ମାନେ ସେଠି ତମେ ପଶି ପାରିବନି। ଆଉ ଚୋରି ମାନେ ଅଲଗା ପ୍ରକାର ଚୋରି ହୁଏ। ମୋ ମମିର ତ ଆର ବର୍ଷ, ମାନେ ଆର ବର୍ଷ ନୁହଁ, ଆଗରୁ ଯେଉଁ ଥରେ ହେଇଥିଲା ବିଶ୍ଵକର୍ମା, ସେତେବେଳେ ତାର ପର୍ସରୁ ପଇସା ଚୋରି ହେଇଥିଲା। ତ ଏତେ ଲୋକ ହୁଅନ୍ତି ସେଠି। ତ ଏବେ ଚାଲ ଯିବା, ଆମ ସ୍କୁଟିଟାକୁ ଟିକେ ପୂଜା କରିଦେବା, ଟିକେ ଧୋଇକିନି ତାକୁ ପୂଜା କରିଦେବା। ତାପରେ ଆସିକିନି ଯିବା, ଦେଖିବା କେତେ ମେଢ଼ ହେଇଛି, କ'ଣ ସବୁ ଖାଇବାକୁ ପଡ଼ିଛି, କେତେ ଟାଇପ୍ର କ'ଣ ଅଛି, ଆଉ ଲୋକ କେତେ କ'ଣ ହେଇଛନ୍ତି, ପୁରା ଡିଟେଲ୍ସରେ। ତ ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି ଆଜି। ଆଉ ଚାଲ ଭାଇ, ଏଇଟା କ'ଣ? କାଇଁ କାମୁଡ଼ି ଦେବ? ଇଏ ଜୀବନ ହେଇନି, ଇଏ କାମୁଡ଼ିବ। କା ତଳେ? ଓହୋ, ଆ ତଳେ ଦେଇଛି ଛୁଆ। ଆରେ ଆରେ ଆରେ, ଯା ଭିତରୁ ଯା, ଭିତରୁ ଯା, ଭିତରୁ ଯା। ଆରେ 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 ଆରେ। ଚନ୍ଦନ ଦଉନ। ତ ଗାଇଜ୍, ଫାଇନାଲି ଏବେ ଗାଡ଼ି ଧୋଇକିନି ପୂଜା କରି ଆସିଗଲି। ଆଉ ଏଇଠି ଥିଲା ପାଖରେ ମନ୍ଦିର ଥିଲା, ଶିବ ମନ୍ଦିର, ସେଠି ଯାଇକିନି ପୂଜା କରି ଆସିଗଲି। ତାପରେ ଏବେ ଯାଉ ଯିବି, ଦେଖିଦେଇ ଆସିବି ଠାକୁର, କାରଣ 3ଟା ବେଳକୁ ମ୍ୟାଚ୍ ଷ୍ଟାର୍ଟ ହେଇଯିବ ଆଜି, final match, Asia Cup, India versus Sri Lanka. ଆଜି ତ ଇଣ୍ଡିଆ ପକ୍କା ଜିତିବ। ତ ଏବେ ଯାଉଛି ଦେଖିଦେଇ ଆସିଲେ, ଟିକେ ବୁଲିକିଣି ପୁରା ଭଲସେ ଦେଖିଦେଇ ଆସିଲା ପରେ ତାପରେ ପୁରା ମ୍ୟାଚ୍ ବସିକି ଦେଖା ପୁରା ଫାଷ୍ଟ ଲାଷ୍ଟ। ଚାଲ ଯିବା, ଟିକେ ବୁଲି ପଡ଼ି ଆସିବା। ତା ଆଗରୁ ଏବେ ଟିକେ ମମି କରିଛି ପନିର ତରକାରୀ, ଟିକେ ଖାଇଦେଇ ଯିବା। ଆଉ ଚାଲ।
ଆଗରୁ ବର୍ଷେ ଆଗରୁ ହେଲା, ବର୍ଷେ ଆଗରୁ ମାନେ ମେଢ଼ ହେବ, ମାନେ ମୁଣ୍ଡ ଖରାପ, ବିଭିନ୍ନ ଟାଇପ୍ର ମେଢ଼ ହେବ। ଠୁଙ୍କା ପୁରୀ ଜୱାନ। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। तू ठुमका पूरी खाए नहीं खाए? अरे भाई, बहुत दुकान है। ये तो कम, ବାଲିଯାତ୍ରାରେ ବହୁତ ହୁଏ ନା ଅଧିକ। ଇଏ ଏ ବର୍ଷ ବହୁତ ସିମ୍ପଲ୍ ସିମ୍ପଲ୍ କରିଛନ୍ତି ନୁହଁ, ଛୋଟା ଛୋଟା ସିମ୍ପଲ୍ ସିମ୍ପଲ୍। ପାରାଦ୍ୱୀପରେ ମାନେ ବିଶ୍ୱକର୍ମା ପ୍ରସିଦ୍ଧ, ହେଲେ ଏମାନେ ଅଳ୍ପ ଅଳ୍ପ ଛୋଟ ଛୋଟ କରିଦେଉଛନ୍ତି। ये देख कितना अच्छा हुआ है, এটা मस्त है नहीं? हाँ, PPDMU, ये क्या है? PPDMU मस्त है नहीं भाई? पूरा मस्त है, खतरनाक। ଏବେ ଟିକେ ପୁରା ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ଭିତର ଡିଜାଇନ୍। ବାହାର ଡିଜାଇନ୍ ତ ମସ୍ତ ଅଛି।
ହଁ ପ୍ରଶାନ୍ତ ଭାଇ, ମୁଁ ଏଇଠି ଅଛି ପ୍ରଶାନ୍ତ ଭାଇ।
ପୁରା ଖତରନାକ ହେଇଛି ଭାଇ। ସନ୍ଧ୍ୟାବେଳକୁ ପୂଜା ହେବେ, ତାପରେ ମୁଖା ଖୋଲା ହବ। ଆଉ ଏ ଲାଇଟ୍ ଫାଇଟ୍ ସବୁ ରାତିରେ ଆସିଲେ ମସ୍ତ ଲାଗିବ ନୁହଁ? ଏଇଟା ଭାଇ ଭାଇ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଖତରନାକ ହେଇଛି ଏଇଟା ନୁହଁ? ଏଇଟା ପୂଜା ସରିଯାଇଛି, ମୁଖା ଖୋଲା ହେଇଯାଇଛି। ଆଉ ଏଠି ଦୁଇଟା। ଏଠି ଗୋଟେ, ଆଉ ଗୋଟେ ଏଠି। ये भी अच्छा हुआ है। ଡମ୍ଫର ଆସୋସିଏସନ୍, ଯାହାର ସବୁ ଡମ୍ଫର ଅଛି ସେମାନେ ମିଶିକିନି ଏଇଟା ତିଆରି କରିଛନ୍ତି। ଏଠି ମାନେ ଆକ୍ଚୁଆଲି କ'ଣ ହେଉଛି କି इधर मेलोडी होगा, रात में आएगा। ମାନେ ଇଏ ସବୁ କାହାର କହିଲୁ? ଯେଉଁମାନେ ଯାହାର ଟ୍ରକ୍ ଅଛି ସେମାନେ ଗୋଟେ କରିଛନ୍ତି, ଯାହାର ଅଟୋ ଅଛି ସେମାନେ ଗୋଟେ କରିଛନ୍ତି, ଯାହାର ଡମ୍ଫର ଅଛି ସେମାନେ ଗୋଟେ କରିଛନ୍ତି, ଏଇ ଟାଇପ୍ର କରିଛନ୍ତି ସବୁ। ଜୟ ଜଗନ୍ନାଥ। मस्त हुआ है ना? चला। ଏମାନେ ପାଣି ତୋଳିବାକୁ ଯାଉଛନ୍ତି ନୁହଁ? तेरे को ପାଣି ତୋଳିବାକୁ क्या पता है? ମାନେ ଯେଉଁ ପୂଜା ହେବ ଏବେ ବିଶ୍ୱକର୍ମାଙ୍କର, ତାଙ୍କର ପାଣି ତୋଳିବାକୁ ଯାଉଛନ୍ତି, ସମୁଦ୍ରରୁ ପାଣି ତୋଳିବେ। ଆଉ ଗାଁରେ ଆମେ ନଈ, ପୋଖରୀ, ନଈରୁ ବେଶୀ ପାଣି ତୋଳୁ, ଏଠି ତ ସମୁଦ୍ରରୁ, ଆଉ ନଈ ତ ଏଠି ନାହିଁ। उधर जाएगा? हाँ। ଏବେ ଫାଇନାଲି ଆମେ ସବୁ ମେଢ଼ ଦେଖି ସାରିଲୁଁ, ବୁଲି ସାରିଲୁଁ। ବାକି ଦିନରେ ତ କିଛି ଜଣାପଡ଼ୁନି, ଲାଇଟ୍ ନାହିଁ। ମାନେ ଏଇ ଯେଉଁ ଲାଗିଛି ଯେଉଁଗୁଡ଼ା, ଏଗୁଡ଼ା ସବୁ ଲାଗିଛି, ଏଗୁଡ଼ା ରାତିରେ ଜଳିଲେ ପୁରା ମସ୍ତ ଲାଗିବ। ଏସବୁ ଯେଉଁ ଲାଇଟ୍ ଡେକୋରେସନ୍ ହେଇଛି, ମସ୍ତ ଲାଗିବ ରାତିରେ। ଏବେ ଏମିତି ବୁଲି ପଡ଼ି ପଳେଇବା, ପୁଣି ଥରେ ରାତିରେ ଆସିବା, ପୁରା ଭିତରେ ଦେଖିବା। ରାତିରେ ଆସିଲେ ପୁରା ଅଲଗା ପ୍ରକାର ଲାଗିବ ନା। ଏବେ ବାସ୍ ଟିକେ ଦିନରେ ଜଣାପଡ଼ିଯିବ କି ମେଢ଼ କେମିତିଆ କ'ଣ ହେଇଛି ବାହାରୁ। ରାତିରେ ଆସିଲେ ପୁରା ଭିତରୁ ଜଣାପଡ଼ିଯିବ, ଆଉ ବାହାରୁ ଏ ଲାଇଟ୍ ସବୁ ବି ଆହୁରି ମସ୍ତ ଲାଗିବ। ଆଜି ମ୍ୟାଚ୍ ସରିଲା ପରେ କାଲିଠାରୁ ଆସି ଦେଖାହେବ ଏଠି, ଆଉ ଡେଲି ଦେଖାହେବ ମେଲୋଡ଼ି। अबे बारिश हो गया शुरू। वो जाएंगे इधर उधर इसके अंदर जाएंगे, चलो। हाँ, इसके नीचे रख दे। ତ ଫାଇନାଲି ଏବେ ଆ ଭିତରୁ ଟିକେ ଯିବା, ଦେଖିବା ଭିତରେ ସବୁ କେମିତିଆ କ'ଣ ଅଛି, ଭିତରେ କ'ଣ ସବୁ ହେଇଛି ଡିଜାଇନ୍। ଏଇଟା ପୁରା ମସ୍ତ ଲାଗୁଛି। ପ୍ରଥମେ ତ ସେଇଟା ଭଲ ଲାଗୁଥିଲା, ତାପରେ ଏଇଟା ବି ମସ୍ତ ଲାଗୁଛି। ସତ୍ୟନାରାୟଣ ଡେକୋରେସନ୍ ଭାଇ ପୁରା ଖତରନାକ ହେଇଛି।
ଆସनं ପାଦାସनं ପାଦ୍ୟର୍ଘ୍ୟଚମନୀୟं ସମର୍ପୟାମି। ସର୍ବୋପଚାରାର୍ଥम् ଆଜ୍ୟ ନୈବେଦ୍ୟं ନିବେଦୟାମି ସ୍ୱାହା। ପ୍ରାର୍ଥये ଅଗ୍ନିଙ୍କୁ ପ୍ରାର୍ଥନା। ॐ ହେମାଭ୍ରଞ୍ଚ ତ୍ରିପାଦ ହୟଶିରସମସि ସପ୍ତହସ୍तं ଚ ଜିହ୍ୱା ଶ୍ରୋତ୍ରं ବେଦ ଚତ୍ୱାର ତ୍ରିଗୁଣମପି ତଥା।
ଦାଦା। ଏବେ ଆମର ଖିଆପିଆ ସରିଗଲା, ଚାଉମିନ ଆଉ ମଞ୍ଚୁରିଆନ୍। ଏବେ ଚାଲ ଆମେ ଦେଖାଉଛୁ ପାରାଦ୍ୱୀପର ସବୁଠୁ ଫେମସ୍ ଲସି। इधर रखना पास में फास्ट वाला। ଏଇଟା କ'ଣ କ'ଣ ଏଥିରେ ଦହି ନାହିଁ ତା ଭିତରେ? ଦହି ତ ମିଶୁନି, ଖୁଆ ଦହି। ତ ଗାଇଜ୍, ଫାଇନାଲି ଏବେ ବୁଲାବୁଲି କରି ଆସିଗଲି। ଆଉ ଯେମିତି ସବୁ ଲୋକ କହୁଥିଲେ କି ଏ ବର୍ଷ ବହୁତ କମ୍ ହେଉଛି, ହେଉନି, ପାରାଦ୍ୱୀପରେ ଏତେ ଭଲ ହେଉନି, ସେମିତି କିଛି ବି ନାହିଁ। ପାରାଦ୍ୱୀପରେ ଏଥର ହେଉଛି। ଆଉ ଯେଉଁ କମ୍ ହେଉଛି କହୁଥିଲେ, ଏବେ ଗୋଟେ ଦୁଇଟା ଟ୍ରକ୍ ଆସୋସିଏସନ୍ ସଂଘ ସେମାନେ କରୁନାହାନ୍ତି। ଆଗରୁ କ'ଣ ହେଉଥିଲା କି ମାନେ ଅଟୋ ରିକ୍ସା ଯେଉଁ ସେମାନଙ୍କର ବି ଗୋଟେ ହେଉଥିଲା, ମାନେ ଟଲି ସେମାନଙ୍କର ବି ହେଉଥିଲା ଗୋଟେ, କାର୍, ଟ୍ରକ୍ ଆଉ ଡମ୍ଫର, ତ ସମସ୍ତଙ୍କର ଅଲଗା ଅଲଗା ହେଉଥିଲା, ମାନେ ବିଶ୍ଵକର୍ମା ମେଢ଼ଟା ହେଉଥିଲା। ତ ଏ ବର୍ଷ କିଛି କମ୍ ହେଇଯାଇଛି, ବଟ୍ ଯେତିକି ହେଇଛି ଭଲ ହେଇଛି, କିଛି ସେମିତି ଖରାପ ହେଇନି। ଯେଉଁମାନେ ସବୁ ଆସୁଛ ବାହାରୁ ଦେଖିବାକୁ, ପ୍ଲିଜ୍ ଆସ, ପୁରା ବିନ୍ଦାସରେ ବୁଲିକି ଯାଅ, ମଜାରେ ବୁଲିକି ଯାଅ, ସେମିତି କିଛି ବି ନାହିଁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ ଆମେ ପରେ ବି ଯିବା ବୁଲିବାକୁ, ରାତିରେ ଯିବା, କାରଣ ଦିନରେ ଆଜି ଗଲୁ ଏତେ ମାନେ ଲାଇଟ୍ ଫାଇଟ୍ ନଥିଲା। ତ ରାତିରେ ଗଲେ ଜଣାପଡ଼ିବ କି ଆହୁରି କେତେ ଭଲ ଡେକୋରେସନ୍ ହେଇଛି, କ'ଣ ହେଇଛି। ତ ରାତିରେ ଯାଇକିନି ଦେଖିବା। ବାପା ମମି ଆଜି କହୁଥିଲେ ଯିବେ ବୋଲି, କ'ଣ କରିବେ କେଜାଣି, କି ଆଜି କି କାଲି ଯିବେ। ତ ପୁଣି ତାଙ୍କ ସହିତ ଆଉ ଥରେ ଯିବି, ପୁରା ଭଲସେ ଦେଖିବା, ପୁରା ଭିତରେ ଯାଇକିନି ପୁରା ଆଉ ଟିକେ ମାନେ ପୁରା ଡିଟେଲ୍ସରେ ଦେଖିବା। ଆଉ ତ ଏଇଟା କ'ଣ ବାହାରୁ ଦେଖାଇଦେଲି, ହଁ ଏତିକି ହେଉଛି ପାରାଦ୍ୱୀପରେ ମେଢ଼ ହେଉଛି, ବିଶ୍ଵକର୍ମା ମେଢ଼ ହେଇଛି ଏ ବର୍ଷ, ତ ଲୋକମାନେ ଜାଣିବେ, ଆଉ ସେଥିପାଇଁ ଏ ଭିଡ଼ିଓଟା ହେଇଲା। ତ ଚାଲ ଆଜିର ବ୍ଲଗ୍ଟାକୁ ଏଇଠି ଷ୍ଟପ୍ କରୁଛି, ଦେଖା ପଡ଼ିବ ସୁନ୍ଦର ବ୍ଲଗ୍ରେ। ରଖୁଛି, ବାଏ, ଜୟ ଜଗନ୍ନାଥ।
Standing in the cold, cold rain, I don't even feel the pain. Anything to